ପ୍ରଥମତଃ ଆଜି ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ସରକାର ଏକ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି। ଆଉ ଏ ସ୍କିମ୍ରେ ଆପଣଙ୍କୁ ମିଳିପାରିବ 15,000 ଟଙ୍କା। କାହାକୁ ମିଳିବ, କେଉଁମାନେ ପାଇପାରିବେ, ଫାଷ୍ଟ ତ ଦେଖିଦିଅନ୍ତୁ। ଏବେ ଏବେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ମଧ୍ୟ ନିଜେ ଘୋଷଣା କରିଛନ୍ତି।
आज 15 अगस्त है। देश के युवाओं के लिए 1 लाख करोड़ रुपए की योजना हम चालू कर रहे हैं। प्रधानमंत्री विकसित भारत रोजगार योजना आज ही 15 अगस्त को लागू हो रही है।
ତ ଯେଉଁମାନେ ଜବ୍ ପାଇବେ ସେମାନେ ଓକେ, ଆପଣ ତ ଇଏ ଦେଖିଲେ। ତା ଛଡ଼ା ଦେଖନ୍ତୁ, ଏ ନେଇ ମଧ୍ୟ ଆମର ମିନିଷ୍ଟ୍ରି ଅଫ୍ ଲାବର ଏମ୍ପ୍ଲୟମେଣ୍ଟ କ'ଣ ଯାହା ବି ଦେଖିଥିଲି ଭୁଲିଗଲେଣି, ତ ଟ୍ୱିଟ୍ ଦେଖିପାରୁଥିବେ, ସେ ବି ମଧ୍ୟ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ମୁଁ ଆପଣଙ୍କୁ ଅପଡେଟ୍ ଜଣାଉଛି ଏ ସ୍କିମ୍ଟି କ'ଣ। ହେଲେ ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଆମେ ନ୍ୟୁଜ୍କୁ ଆସିବା। 15 ଅଗଷ୍ଟରୁ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା, ଯୁବପିଢ଼ି ପାଇବେ 15,000 ଟଙ୍କା। ସ୍କିମ୍ର ନାମ କ'ଣ ନା ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। ତ ବେସିକାଲି ଇଏ କ'ଣ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ଅର୍ଥାତ୍ ଆଜି ଲାଲକେଲାରୁ ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା ଆରମ୍ଭ କରିଛନ୍ତି। ଭଲ ହେଲା, ଆଜି ଏକ ଶୁଭ ଦିନ, ଆରମ୍ଭ କରିଛନ୍ତି। କିନ୍ତୁ କେଉଁମାନଙ୍କୁ ମିଳିବ ନା ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିବ, ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ମାନେ ବେସିକାଲି କ'ଣ, ଯେଉଁମାନେ ଯୁବକ ଯୁବତୀ ରହିଲେ, ସେମାନେ ଜବ୍ କରିବା ପରେ ସେମାନଙ୍କୁ 15,000 ଟଙ୍କା ମିଳିବ। ବଢ଼ିଆ ହେଇଥାନ୍ତା, ଯେଉଁମାନେ ଜବ୍ ପାଉନାହାନ୍ତି, ବେକାରୀ ଅଛନ୍ତି, ସେମାନଙ୍କୁ ଦେଇଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ଇଏ ସ୍କିମ୍ ରହିଛି କ'ଣ ନା ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାକୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ମାନେ ଧରାଯାଉ ମୁଁ ଫାଷ୍ଟ କେଉଁଠି ଜବ୍ କଲି, ଚାହେ ସେ ଗଭର୍ଣ୍ଣମେଣ୍ଟ କଥା ଲେଖା ହେଇନି କି ପ୍ରାଇଭେଟ୍ ବୋଧେ ଘରୋଇ କ୍ଷେତ୍ର ଲେଖା ହେଇଛି। ମାନେ ଜଏନ୍ କଲା ପରେ ମୋତେ 15,000 ଟଙ୍କା ମିଳିବ। ତାର ବି କିଛି ରୁଲ୍ ରେଗୁଲେସନ୍ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ମିଳିବ। ପ୍ରଧାନମନ୍ତ୍ରୀ ଏହା ବି କହିଛନ୍ତି, କୃଷକମାନଙ୍କ ପାଇଁ ଅନେକ ଯୋଜନା କାମ କରୁଛି। ମହିଳାଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ ହେଉଛି। ତା ଛଡ଼ା ସେହିପରି ଆଜିଠାରୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ କରାଗଲା, ଯେଉଁଥିରେ ଯୁବପିଢ଼ି ଉପକୃତ ହେବେ, ବେକାରୀ ସମସ୍ୟା ଦୂର ହେବ, ସମସ୍ତେ ରୋଜଗାର ପାଇବେ, ଆଗକୁ ବଢ଼ିବେ। ତ ଇଏ କିଛି ସ୍କିମ୍ର ଅପଡେଟ୍ ଥିଲା କି ଯେଉଁମାନେ ନୂଆ କରି ନିଯୁକ୍ତି ପାଇବେ ବା ଜବ୍ କରିବେ, ସେମାନଙ୍କୁ ସରକାର 15,000 ଟଙ୍କା ଦେବେ। କିନ୍ତୁ ମିନିମମ୍ ସେଇ ଜାଗା ଉପରେ 6 ମାସ ଜବ୍ କରିବା ଦରକାର। ଏମିତି ନୁହେଁ କି ଗୋଟେ ମାସ କେଉଁଠି ଜବ୍ କରିବେ, 15,000 ଟଙ୍କା ପାଇଯିବେ। ତାର କିଛି ରୁଲ୍ ରେଗୁଲେସନ୍ ରଖିଛନ୍ତି। ତ ଯାହା ବି ହଉ, ଏ ସ୍କିମ୍ଟି ଆଜିଠାରୁ ଲଞ୍ଚ ହେଲା, ମୁଁ ଆପଣମାନଙ୍କୁ ଜଣାଇଲି। ତେବେ ସ୍କିମ୍ଟି କେମିତି ଲାଗୁଛି ତା ନିହାତି କମେଣ୍ଟ କରିକି ଆପଣ ମତାମତ ଜଣାଇବେ। ତା ଛଡ଼ା ଏ ସ୍କିମ୍ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମର ୱେବସାଇଟ୍ର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଭିଜିଟ୍ କରିଦିଅନ୍ତୁ।